ଭାରତ ଏବଂ ଅଷ୍ଟ୍ରେଲିଆ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ବର୍ଷା ଯୋଗୁଁ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। 8 ଓଭର ବିଶିଷ୍ଟ ଏହି ମ୍ୟାଚ୍ ଫ୍ୟାନ୍ସକୁ ବହୁତ ମଜା ଦେଇଥିଲା। ଦୁଇ ଦଳର ବ୍ୟାଟ୍ସମ୍ୟାନ୍ ଚୌକା ଛକାର ବର୍ଷା କରି ଦର୍ଶକଙ୍କୁ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ଦେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆସିଥିଲା ଅଷ୍ଟ୍ରେଲିଆ। ପ୍ରଥମ ଓଭରରୁ ହିଁ ଦଳ ଆକ୍ରମକ ଖେଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭରରୁ 10 ରନ୍ ଆଦାୟ କରିଥିଲା। ଏହାପରେ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିବା ଅକ୍ଷର ପଟେଲଙ୍କ ପ୍ରଥମ ବଲକୁ ଚୌକା ମାରିଥିଲେ କାମେରୁନ୍ ଗ୍ରୀନ୍। ଏହାପରେ ସେ ଦ୍ୱିତୀୟ ବଲକୁ ବଡ଼ ସଟ୍ ଖେଳିଥିଲେ, କିନ୍ତୁ ବଲ୍ ବ୍ୟାଟ୍ରେ ଠିକ୍ସେ ବାଜିନଥିଲା ଏବଂ ବଲ୍ ଲଙ୍ଗଅନ୍ରେ ଜଗିଥିବା ବିରାଟ କୋହଲିଙ୍କ ପାଖକୁ ଯାଇଥିଲା, କିନ୍ତୁ କୋହଲି ଏହାକୁ ହାତଛଡ଼ା କରିଥିଲେ। ଏହାପରେ ତୃତୀୟ ବଲକୁ ମିଡ୍ ଅନ୍ରେ ସଟ୍ ଖେଳିଥିଲେ କାମେରୁନ୍ ଗ୍ରୀନ୍। ସେହିଠାରେ ବିରାଟ କୋହଲି ଫିଲ୍ଡିଂ କରୁଥିବା ସତ୍ତ୍ୱେ ଏକ ରନ୍ ଚୋରାଇବାକୁ ଚେଷ୍ଟା କରିଥିଲେ କାମେରୁନ୍ ଗ୍ରୀନ୍। ଏହି ଏକ ରନ୍ ଚୋରାଇବା ତାଙ୍କୁ ବହୁତ ମହଙ୍ଗା ସାବ୍ୟସ୍ତ ପଡ଼ିଥିଲା, କାରଣ ମିଡ୍ ଅନ୍ରେ ଥିବା ବିରାଟ କୋହଲି ସିଧା ଥ୍ରୋ ଅକ୍ଷର ପଟେଲଙ୍କ ହାତକୁ ମାରିଥିଲେ, ଯିଏକି ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିଲେ। ସେଠାରେ ଅକ୍ଷର ପଟେଲ କୌଣସି ଭୁଲ କରିନଥିଲେ ଏବଂ କାମେରୁନ୍ ଗ୍ରୀନ୍ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ବିରାଟ କୋହଲିଙ୍କ ଏହି ରକେଟ୍ ଥ୍ରୋ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି।